ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 6:30 ଖଣ୍ଡେ ହେଇଛି ଆଉ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ଆଉ ଶୀତ ଲାଗୁଥିଲା ନା, ତ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିଲି ଗରମ ପାଣି କରିକି। ତ ଭାରି ଜୋର ଶୀତ ଲାଗୁଥିଲା, ସେଥିପାଇଁକି ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଚୁଟି ଫୁଟି ଖୋଲା କରିଦେଇଛି, ଟିକେ ଓଦା ମଦା ହେଇଯାଇଛି, ତ ମୁଁ କହିଲି ଶୁଖିଯାଉ ଟିକେ ନାକୁ ଯେ ବାନ୍ଧିବି ତାପରେ, ସେଥିପାଇଁକି ଶୁଖେଇ ବୋଲି ଖୋଲା କରିକି ଅଛି। ଆଉ ଏଇଲେ କିଛି କାମ ନାହିଁ ତ ଖାଲିଟାରେ ବସିଥିଲି, ସେଥିପାଇଁ ଆପଣଙ୍କ ସହିତ କଥା ହେଇଗଲି। ଆଉ ଆଜି ନା କାଲି ହେଇଥିଲା ଯେହେତୁ ପୂର୍ଣ୍ଣମୀ, କାଲି ରାତି ଗାଧେଇକି ସବୁ କାମ କଲାବେଳକୁ 8ଟା ଖଣ୍ଡେ ବାଜିଗଲା। ତାପରେ ରୋଷେଇବାସ ହେଇକି ଖିଆପିଆ କଲାବେଳକୁ ନା ପୁରା 9:30 ହେଇଗଲା। ଆମର ପିଲାମାନେ କ'ଣ କି 9ଟା ବେଳେ ଖାଇବା ତାଙ୍କ ଅଭ୍ୟାସ। ଯେହେତୁ 9:30 ହେଇଗଲା, ମୋ ଝିଅ ତ ପୁରା ନିଦ ଆସିଯାଇଥିଲା, ସେ ଶୋଇ ପଡ଼ିଥିଲା। ମୁଁ ତାକୁ ନିଦରୁ ଉଠେଇକି ଖୁଆଇଲି। ଆଉ ତାକୁ ଖୁଆଇବା ଏତେ ଟେନସନ୍ ହେଇଗଲା, ନହେଲେ ଭିଡ଼ିଓ କରି ଦେଖେଇଥାନ୍ତି। ବହୁତ ମଜା କରୁଥିଲା। ମଜା ସେତେବେଳେ ତ ମୋତେ ମଜା ଲାଗୁନଥିଲା, ଚିଡ଼ି ଲାଗୁଥିଲା, କିନ୍ତୁ ଏଇଲେ ମନେ ପଡ଼ିଲା ବେଳକୁ ବହୁତ ମଜା ଲାଗୁଛି ଯେ ସେ କେମିତି ହେଉଥିଲା। ନିଦରୁ ଉଠି ଛୁଆଙ୍କୁ ଖୁଆଇବା ନା ବହୁତ କଷ୍ଟ। ଓକେ, ସେସବୁ କାମ ତ ସରିଲା, ଖୁଆପିଆ ସରିଲା। ତାପରେ ଶୋଇକି ଏବେ ଉଠିକି ନିତ୍ୟକର୍ମ ସାରି ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ଆଜି ହେଉଛି ଛାଡ଼ଖାଇ, ସେଥିପାଇଁକି ମଟନ୍ ଆସିକି ରାତି 2ଟାରୁ ଭାଇନା ଯାଇଥିଲେ ମଟନ୍ ଆଣିବାକୁ। ଆଉ ମଟନ୍ ଆଣିକି ସେ ଫ୍ରିଜ୍ରେ ଥୋଇ ଦେଇଥିଲେ। ମୁଁ ଏବେ ଯେତେବେଳେ ଯାଇଥିଲି ନା ଦହି ବାହାର କରିବାକୁ, ଝିଅକୁ ବିରିୟାନୀ କରିକି ଦେଲି, ତା ସହିତ କଚମ୍ବର କରିବାକୁ ଥିଲା, ତ ସେଥିପାଇଁ ଦହି ବାହାର କରିବାକୁ ଯେବେ ଫ୍ରିଜ୍କୁ ଯାଏ, ସେତେବେଳେ ଦେଖିଲା ବେଳକୁ ମଟନ୍ ଆସି ଥୁଆ ହେଇଛି। ମାନେ ସେ ପୁରା 2ଟା ରାତିରୁ ଯାଇକି, ମୋ ନାନୀଙ୍କୁ ପଚାରିଲା ବେଳକୁ କ'ଣ ନା 2ଟା ରାତିରେ ଯାଇଥିଲେ ମଟନ୍ ଆଣିବାକୁ, କାରଣ ଆଜି ବହୁତ ଭିଡ଼ ହେଇଯିବ ନା, ଆଜି କେତେ ସାରା ଛେଳି ମରିବେ ଯେ ଠିକ୍ ବି ନାହିଁ। ତ ସେଥିପାଇଁ କି 2ଟା ରାତିରୁ ଯାଇକି ମଟନ୍ ଧରିକି ଆସିଛନ୍ତି। ଆଉ ଏବେ ପାପିନା ଯାଇଛନ୍ତି ମାଛ ଆଣିବାକୁ। ତା ଭିତରେ 6ଟା 6:30 ବେଳକୁ ନଗଲେ ଡେରି ହେଲା ବେଳକୁ ଭଲ ମାଛ ବି ମିଳିବନି। ସେଥିପାଇଁ ଅବଶ୍ୟ କହୁଥିଲେ ଆଜି ମାଛ ଭଲ ମିଳିବ, କାରଣ ଯେଉଁଗୁଡ଼ାକ ସବୁ ବାସି ମାଛ ଗୁଡ଼ା ବିକ୍ରି ହେଇଯିବ ନା, ତ ଯେତେ ଲେଟ୍ ହେବ ସେତେ ଭଲ ମାଛ ମିଳିବ। କିନ୍ତୁ ସେ ଜଲ୍ଦି ପଳେଇଛନ୍ତି, କାରଣ ଆଜି ପୁରା ଲାଇନ୍ ଲାଗିଛନ୍ତି, ତ ଲାଇନ୍ରେ ଠିଆ ହେଇକି ତାଙ୍କୁ ଯାଇକି ଆଣିବାକୁ ପଡ଼ିବ। ସେଥିପାଇଁ ଟିକେ ଜଲ୍ଦି ପଳେଇଛନ୍ତି। ଆଉ ସେ ନେଇକି ଆସିଲା ଟିକେ ପଖାଳ ମାଛ ଭଜା। ବହୁତ ଦିନ ହେଲାଣି ଖିଆ ହେଇନି, ସୋ ଆଜି ଭାବିଛୁ ଆମେ ଚାରିଜଣ ଯାକ ପଖାଳ ମାଛ ଭଜା ବି ଖାଇବୁ, ତା ସହିତ ମଟନ୍ ବି ଆଜି ହେଉଛି। ଆଉ ଲଞ୍ଚରେ ମଟନ୍ ହେବ, ଡିନରରେ ବି ସେଇ ମଟନ୍ ମାଛ ସବୁ ତ ରହିବ, ସେଇଆକୁ ଯାହାହେଲେ ହେଇଯିବ। ଡିନର ପାଇଁ ଏତେ ଟେନସନ୍ ନାହିଁ। ଆଉ ଆଜି ଦିନରେ କିନ୍ତୁ ବହୁତ ସାରା କାମ ଅଛି, ସେଥିପାଇଁ କି ମୁଁ ଟିକେ ନାକୁ ଆଗ ରେଡ଼ି ହେଇଯାଏ, ତାପରେ ଯିବି ତଳକୁ, ତାପରେ ଆରମ୍ଭ କରିଦେବି କାମ। କାମ ସରିଲା ପରେ ପୁଣି ମୋ ସହିତ କଥା। ଓକେ, ହଉ ଯିବା, ଆଗ କାମ କରିବା। ବୁଟ ଆଣିକି ଦେବେ ବୋଲି କହୁଥିଲେ, ଭୁଲିଗଲେ, ପଳେଇଲେ। କହୁଥିଲେ ବୁଟ ଆଣିକି କରିଦେବୁ। ମୁଁ କହିଲି ହଁ। ହଁ, ଭଲ ଲାଗିଯିବନି ଯେଉଁ ଜିନିଷଟା, ସେ ଜିନିଷଟା ସେଇଠି କିଛି ଦିନ ଖାଇବି ନା, ମନେ ନାହିଁ, ସେ ପଳେଇଛନ୍ତି, ଯାଆନ୍ତୁ। ନା, ସେ ଆଳୁଦମ ଖାଇନାହାନ୍ତି। ଗୋଟେ ଗିନାରେ ଦେଇଥିଲି ଅଧ ଗିନା ଖଣ୍ଡେ, ସେ ସେଇଆକୁ ହିଁ ଖାଇଛନ୍ତି।
ଖାଇଦେ, ଖାଇଦେ। ଏ ହେ ଛି, ଖାଇଦେବୁ ଯଦି ଗୀତା ଗୋଟେ କଲିଜା ଚୋବେଇକିରି, ପାପିନା ତତେ 500 ଟଙ୍କା ଦେବେ।
ମାତ୍ର 500 ଟଙ୍କା ଦେବୁ? ମୁଁ ପାପିନାକୁ ତ 1000 ଟଙ୍କା।
ହଁ, ପାପିନା ତତେ 1000 ଟଙ୍କା ଦେବେ।
ମୁଁ କହିଲି ମୁଁ ପାପିନାକୁ 1000 ଟଙ୍କା ଦଉଛି, ଖାଇଦିଅନ୍ତୁ।
ପାପିନା କହିବେ ମୁଁ ପୁଣି 1000 ଟଙ୍କା ଦେବି।
ମଝିରେ ମତେ ପୁରେଇକି ଖେଳ।
ବେଚାରା ପାପିନା।
ତାର କଣ ଫାଟିଛି। ନା, ତମେ କହିବ ତ 5 କେଜି କରିଦେବି।
ତ ଏଠି ବନା ହେଉଛି ମଟନ୍। ମାସେ ହେଲା ମଟନ୍ ମାନେ କାନ୍ଦୁଥିଲେ।
ଛେଳି ମାନେ କାନ୍ଦୁଥିଲେ।
ସେ ମଟନ୍ ମାନେ ସେଇଟା ତ ଆମର ମଟନ୍, ଯୋଉ ଅନ୍ୟମାନଙ୍କ ସେ ଛେଳି, ଆମର ସେ ମଟନ୍।
ଛେଳିର ଇଂଲିଶ।
ଅନ୍ୟମାନଙ୍କ ନଜରରେ ସେ ଛେଳି ଗୋଟ୍।
ଛେଳିର ଇଂଲିଶ ଛୁଆମାନେ ପଢନ୍ତି ଗୋଟ୍, ଆମେ ପଢୁ ମଟନ।
ହଁ, ଛେଳିର ଇଂଲିଶ ଅଛି ମଟନ୍।
କୁକୁଡ଼ାର ଇଂଲିଶ ବି ଚିକେନ ଥିଲା, କିନ୍ତୁ ଏବେ କୁକୁଡ଼ାର ଇଂଲିଶ ହେନ୍ ହେଇଯାଇଛି।
ହୁଁ।
ନା।
ହୁଁ।
और यहाँ पे बन रहा है मछली, जल की रानी। ମଟନ ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ପରେ ଥାଳିଆ ଧରି ଆସ। ପୁରା ଆରମ୍ଭ ହେଇନି, ମଟନ ଆଉ କେତେ ସମୟ ଲାଗିବ? ଇଏ ଗୋଟେ କଥା, ଏତୁଟା ଯଦି ଦେବି ଲାଷ୍ଟକୁ ନ ହେଇଥିଲା ମଟନ। ଆଉ 10 ମିନିଟ୍ରେ କ'ଣ ହେଇପାରିବ?
10 ମିନିଟ୍ରେ ଚିକେନ୍ ହେଇପାରିବ।
5 ମିନିଟ୍ରେ ମ୍ୟାଗି ହେଇପାରିବ।
10 ମିନିଟ୍ରେ ଚିକେନ୍ ହେଇପାରିବ।
ନାଇଁ, 2 ମିନିଟ୍ସ ମ୍ୟାଗି। 10 ମିନିଟ୍ରେ କ'ଣ ହେଇପାରିବ? ପାଞ୍ଚଟା ମ୍ୟାଗି। ଏତିକି ଆସୁନି? ଛି।
10 ମିନିଟ୍ରେ ପାଞ୍ଚଟା ମ୍ୟାଗି ହେଇପାରିବ।
ହଁ, ଯଦି 2 ମିନିଟ୍ରେ ମ୍ୟାଗି ହେଇପାରିବ, ତାହେଲେ 10 ମିନିଟ୍ରେ କ'ଣଟା ହେଇପାରିବ? ଏତିକି ହେଇପାରିବନି, ପାଞ୍ଚଟା ମ୍ୟାଗି ହେଇପାରିବ। ଆଉ କ'ଣ?
ଓହୋ, ନିଦ ଲାଗିଲାଣି। ସନାପା ଉପରେ ଯୋଉ ସୋଫା ଉପରେ ଜାକି ଚୁକେଇକି ଶୋଇଛନ୍ତି, ବୁଝିଲ? ହଁ।
ସେଇ ମୁଣ୍ଡରେ ଦେଖି ଦେଖି ଆସ।
ଏସି କ'ଣ ହେଇଛି? ଏ ଚିପୁଡ଼ି ଚିପୁଡ଼ି ପକା ନା, ପାଣି ବହୁତ ରହିଯିବ। କିଛି କିଛି ଆସେନି, ଯେତିକି ଶିଖେଇବି ସେତିକି। कुछ नहीं आता, जितना मैं सिखाऊंगी उतना ही।
ସତରେ।
दिमाग का थोड़ा सा इस्तेमाल कर लो।
ମୁଁ ସେପଟେ ମଟନ୍ ପାଇଁକି ରେଡ଼ି ରାଡ଼ି କଲା ଭିତରେ, ମାନେ ମଟନ୍ ବସେଇଲା ଭିତରେ, ନମିତା ଏପଟେ ମାଛ ଭାଜିକି, ରସୁଣ ଛଡ଼େଇକି, ପିଆଜ ଫିଆଜ କାଟି, ଲଙ୍କା, କଞ୍ଚା ଲଙ୍କା ନଥିଲା ବୋଧେ, ସେଥିପାଇଁକି ଶୁଖିଲା ଲଙ୍କା ଭାଜି ଦେଇଛି। ଭାଜି ଭୁଜି ପୁରା ରେଡ଼ି କରି ରଖିଦେଇଛି। ଆଉ ତ ଏବେ ଖାଇବା, କାରଣ ଏତେ ସାରା କାମ ଭିତରେ ଭୋକ ବି ଜୋରସୋର ଲାଗିଗଲାଣି। ତାପରେ ବି ଆଉ ମାସେ ହେଲାଣି ମଣିଷ ପଖାଳ ମାଛ ଭଜା ଖାଇନଥିଲା। ମାସକ ପରେ ଆଜି ପଖାଳକୁ ମାଛ ଭଜା ଖିଆ ହେବ। ଟିକେ ଶାନ୍ତିରେ ବସିକି ଆଗ ଖାଇଦିଏ, ତାପରେ କଥାବାର୍ତ୍ତା।
ଭଲ ଅଛି, ମୋର ଭଲ ହେଇଗଲା।
ତ ମଟନ୍ କଷାକୁ ନା ଅଧ ବାଟରେ ଛାଡ଼ି ଦେଇକି ପଳେଇଥିଲି ଖାଇବାକୁ। ତ ମଟନ୍ରୁ କେତେ ସାରା ପାଣି ବାହାରି ଯାଇଛି ଯେ ଠିକ୍ ନାହିଁ, କାରଣ ଘୋଡ଼େଇ ଦେଇକି ପଳେଇଥିଲି ନା। ମଟନ୍ରେ ଟିକେ ନାକୁ ଧୋଇ ଧୋଇକି ବି ପକେଇଲି, କାରଣ ମଟନ୍ରେ ସେ ଯେଉଁ ଚୁଟି, ସେ ଯେଉଁ ଅସନାର ବ୍ଲଡ଼ ଗୁଡ଼ା ସବୁ ଲାଗିଥାଏ ନା, କେତେ ଲୋକ ଧୁଅନ୍ତିନି, ସେମିତି ପକେଇ ଦିଅନ୍ତି। ମୋତେ କିନ୍ତୁ ଭାରି ଅସନା ଲାଗେ। ତ ନାନୀ, ମୁଁ ବି ଆସିଲା ଦିନଠୁ ଦେଖେ ଯେ ନାନୀ ବି ଧୋଇକି ପକାନ୍ତି, ସେଥିପାଇଁ ମୁଁ ବି ଧୋଇକି ପକାଏ। ସୋ ଧୋଇଲା ବେଳକୁ କ'ଣ ହୁଏ, ତା ଦେହରେ ଟିକେ ପାଣି ବାହାରେ।
ଓହୋ, ମୁଁ
ପକେଇଲା ପରେ ବି ଯାହାହେଲେ ବି ପାଣି ବାହାରେ, ସେଥିପାଇଁ କଷିବାକୁ ଟିକେ ଟାଇମ୍ ନିଏ ଆଉ, କିନ୍ତୁ ଧୋଇକି ପକାଇବାଟା ବେଷ୍ଟ। ଆଉ ବାକି ଆମେ ମାଛ ଖାଇକି ଏତିକି ମାଛ ବଳେଇକି ରଖିଛୁ, ଏତିକି ନମିତାର, କାରଣ ସେ ଖାଇବନି ମଟନ୍, ସେଥିପାଇଁ ତା ପାଇଁ ମାଛ। ଆଉ ଲଞ୍ଚରେ ଆମର ମଟନ୍। ଗରମ ନାହିଁ ବୋଲି, ଶୀତ ଦିନ ବୋଲି, ତଥାପି ଗରମ ପ୍ରବଳ ଜୋରେ। କୁହନ୍ତୁନି କୁହନ୍ତୁନି, ଏଡ଼େ ଜୋରେ ଗରମ ଯେ ପୁରା ଝାଳ ଫାଳ ହୋଇଯାଉଛି।
ମଟନ୍ କଷା।
ଶୀତ ଦିନ ହେଲେ କ'ଣ ହବ, ଦ୍ୱିପହରକୁ ଭାରି ଗରମ।
ଖାଇଦିଅ, ଖାଇଦିଅ, ଖାଲି ମସଲା ଗୁଡ଼ା ଖାଇଦିଅ, କାରଣ ମଟନ୍ ତ ଆମେ ଦବୁନି।
ନା, ନାଇଁ, ଦବୁ ଦବୁ।
ନାଇଁ, ଦିଆ ହବନି, ଏଗୁଡ଼ା କାହାକୁ ଦେଇ ହବନି।
ଫାଇନାଲି ଏବେ ପ୍ରିପେୟାର ହେଇଗଲା ଆମର ଲଞ୍ଚ।
ଭାତ, ମଟନ୍, ତା ସହିତ ଡାଲି ବି ହେଇଥିଲା, ପନିର ତରକାରୀ ବି ହେଇଥିଲା ବୋଉଙ୍କ ପାଇଁକି, ଆଉ ମାଛ ହେଇଥିଲା ନମିତା ପାଇଁକି। କିନ୍ତୁ ସେସବୁରେ ଆଜି ହାତ ମାରିଲେ ମଟନ୍ର ଭ୍ୟାଲ୍ୟୁ କମିଯିବ, ମାନେ ଟେଷ୍ଟ କମିଯିବ। ସେଥିପାଇଁକି ଆଜି ଖାଲି ଭାତ, ମଟନ୍ ଝୋଳ। ତ ଖାଇବା ଆଉ କଣ୍ଟ୍ରୋଲ ହେଉନି। ସୋ ଆଗ ଖାଇନେବା, ତାପରେ କଥା ହେବା। ରେଡ଼ି, ଏବେ ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ମୁଁ ଟିକେ ଗଡ଼ି ପଡ଼ିଥିଲି, ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଆସି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି, ଆଉ ଚାହା ଫାହା ବି ସମସ୍ତଙ୍କୁ ଦେଇଦେଲି, ସବୁ କାମ ଧନ୍ଦା ସରିଗଲା। ତାପରେ ମୁଁ ଆସି ଆପଣଙ୍କ ସହିତ କଥା ହେଉଛି। କିନ୍ତୁ ମୁଁ ଭିଡ଼ିଓକୁ ଆଜି ଏଇଠି ବନ୍ଦ କରିଦେଉଛି। କିନ୍ତୁ କିପରି ଲାଗିଲା ସେଇଟା ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ପାଇପାରିବେ। ଓକେ, ଆଜି ପାଇଁ ଏତିକି। ଆଜି ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ୱେଟ୍ କରନ୍ତୁ। Bye bye.